ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଏବେ ଅଧିକାଂଶ ଯାତ୍ରା ପାର୍ଟିର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସରିଛି, ଆଉ ଦ୍ୱିତୀୟ ନାଟକ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଳାକାରମାନେ। କେଉଁ ପାର୍ଟିର କେଉଁ ନାଟକ ଅଧିକ ବ୍ୟବସାୟ କରିବ ଆଉ ଭାଇରାଲ ହେବ, ତାକୁ ନେଇ ସମସ୍ତେ ଚିନ୍ତାରେ ବି ଅଛନ୍ତି। ତେବେ ଏଥର ମୁଖ୍ୟତଃ କେଉଁ କେଉଁ ନାଟକ ଭିତରେ ବିଗ୍ ଫାଇଟ୍ ହେବ, ତା ଉପରେ ଆଗକୁ ନଜର ପକାଇବା। କିନ୍ତୁ ଗତ ଯାତ୍ରା ଋତୁରେ ଶେଷ ଆଡ଼କୁ ଖୁବ୍ ଚର୍ଚ୍ଚା ସାଉଁଟିଥିଲା ସ୍ୱର୍ଣ୍ଣ ମହଲର ସହ ପ୍ରଯୋଜକ କ୍ଷିରୋଦ ସ୍ୱାଇଁଙ୍କ କୁକୁର ଉପାଖ୍ୟାନ। କଳାକାରଙ୍କୁ ରାତି ନିଶାଚର କୁକୁର ବୋଲି କହିଥିଲେ କ୍ଷିରୋଦ, ଯାହାକୁ ନେଇ ଜଲିଉଡରେ ଖୁବ୍ ବୟାନବାଜି ବି ଆରମ୍ଭ ହୋଇଥିଲା। ତେବେ ନ୍ୟୁଜ୍ 7 କ୍ୟାମେରା ଆଗରେ ସେ ତାଙ୍କ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରି କ'ଣ କହିଛନ୍ତି, ଦେଖିବା କ୍ଷିରୋଦ ସ୍ୱାଇଁଙ୍କ ସହ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ସେହିଭଳି ଚର୍ଚ୍ଚିତ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ ଯାତ୍ରା ନାଟକ ଲେଖିବାକୁ କାହିଁକି ଅଧିକ ଗୁରୁତ୍ୱ ଦିଅନ୍ତି, ଜାଣିବା ତାଙ୍କ ମୁହଁରୁ। କହୁ କହୁ କହିଦେଇଥିଲେ, ତାହା ତାଙ୍କ ହୃଦୟର କଥା ନଥିଲା। କଳାକାରଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ମନ୍ତବ୍ୟ ଦେଇ ସେ ଖୁବ୍ ଅନୁତପ୍ତ। ତାଙ୍କ ପରିବାରର ସବୁ ସଦସ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଆମେ କହୁଛୁ ଅପେରା ସ୍ୱର୍ଣ୍ଣ ମହଲର ସହ ପ୍ରଯୋଜକ କ୍ଷିରୋଦ ସ୍ୱାଇଁଙ୍କ କଥା। ନିକଟରେ ଯିଏ କଳାକାରଙ୍କୁ ରାତି ନିଶାଚର କୁକୁର କହି ବିବାଦକୁ ଆସିଥିଲେ, ଆଉ ତାଙ୍କ ବୟାନ ପରେ କ୍ୟାମେରା ସାମ୍ନାକୁ ଆସି କୈଫିୟତ ଦେଇଥିଲେ କ୍ଷୀରୋଦଙ୍କ ସାନ ଭାଇ ତଥା ଅପେରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କବିରାଜ ସ୍ୱାଇଁ। ଏହି ବିବାଦ ପରେ ପ୍ରଥମ କରି ନ୍ୟୁଜ୍ 7 କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି କ୍ଷିରୋଦ ସ୍ୱାଇଁ। ଆଉ କ'ଣ କହିଛନ୍ତି, ଦେଖିବା ତାଙ୍କ ସହ ଏକ୍ସକ୍ଲୁସିଭ୍ ସାକ୍ଷାତକାର।
କଳାକାରରୁ ପ୍ରଯୋଜକ, ଆଉ ପ୍ରଯୋଜକ ହେବା ପରେ ସେ କଳାକାରଙ୍କର ଦୁଃଖ କେମିତି ବୁଝିଛନ୍ତି, ଆଉ କହୁ କହୁ ସେଦିନ କ'ଣ ଗୋଟେ କହିଦେଇଥିଲେ ଯେ କଳାକାରଙ୍କ ଭିତରେ ବହୁତ ମାନେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତାପରେ ସେ ନିଜେ ଆସିନଥିଲେ ଗଣମାଧ୍ୟମ ସମ୍ମୁଖକୁ, କିନ୍ତୁ ତାଙ୍କର ଲକ୍ଷ୍ମଣ ଭଳି ସାନ ଭାଇ ଆସିକି ଭାଇଙ୍କ ପାଇଁ ବହୁତ କିଛି ମାନେ କହିଥିଲେ, ମୋ ଭାଇ ସେମିତି ନୁହେଁ, ମାନେ ତାଙ୍କ ଭାଇଙ୍କ ପାଇଁ ସେ ବହୁତ ସଫେଇ ଦେଇଥିଲେ। କିନ୍ତୁ ଆଜି ସେ ବିବାଦୀୟ ବୟାନ ଦେଇଥିବା ପ୍ରଯୋଜକ କ୍ଷିରୋଦ ସ୍ୱାଇଁ ମହୋଦୟ ଆମ ସହିତ ଅଛନ୍ତି। ଆମେ ତାକୁ ପ୍ରତିକ୍ରିୟା ନେବା। ସେ ବିବାଦୀୟ ବୟାନ ପରେ ସେ ପ୍ରଥମେ ନ୍ୟୁଜ୍ 7 କ୍ୟାମେରା ଆଗରେ ମୁହଁ ଖୋଲିବେ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନ୍ୟୁଜ୍ 7କୁ ସ୍ୱାଗତ।
ସାର୍, ସେଦିନ ଯେତେବେଳେ କଥା ହେଉଥିଲେ, ଆପଣ ତ ଦିନେ ଜଣେ କଳାକାର ଥିଲେ। ମୁଁ ବି ଯେତିକି ଜାଣିଛି, ଆପଣ ବୋଧେ 3 ବର୍ଷ ଯାତ୍ରା ପାର୍ଟିରେ କାଟିଛନ୍ତି, 3ଟା ଯାତ୍ରା ଅନୁଷ୍ଠାନରେ ଆପଣ କାମ କରୁଛନ୍ତି। ତାପରେ କିଛି ଯାତ୍ରା ଅନୁଷ୍ଠାନ ସହିତ ଆପଣ କଥା ହେଇକି ବି ଯାଇନାହାନ୍ତି। ସେତେବେଳେ ଆପଣ ବି ଆପଣ କମିଟମେଣ୍ଟ ବି ଫେଲ୍ କରିଛନ୍ତି ଜଣେ କଳାକାର ହିସାବରେ।
ମୁଁ ଫେଲ୍ କରିଛି, ମୁଁ ଆଡ଼ଭାନ୍ସ ନେଇକି ଫେଲ୍ କରିଛି।
ଫେଲ୍ କରିଛନ୍ତି। ତେଣୁ ଏମିତି କ'ଣ ପରିସ୍ଥିତି ମାନେ ହେଲା ଯେ ସେଦିନ ଆପଣ କହୁ କହୁ କୁକୁର ବୋଲି କହିଦେଲେ? ଆକ୍ଚୁଆଲି ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ଥିଲା ନା କ'ଣ?
ଆକ୍ଚୁଆଲି ଯଦି କୁହାଯିବ, ଆମେ ଯେଉଁ ସ୍ତରରେ, ମୁଁ ଯାତ୍ରା ପାର୍ଟି ଯେଉଁ ସ୍ତରରେ ଥିଲି ଯେତେବେଳେ, ମୋ ସ୍ତର ସମକକ୍ଷ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ। ଦେବ ମଲ୍ଲିକ, କୃପାସିନ୍ଧୁ ପୁରାଣ, ଭାଗୀରଥୀ କଁଅର, ପ୍ରମିଳା, ବଟିଆ ବେହେରା, ବାବୁଲି ପଣ୍ଡା, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ଜନାର୍ଦ୍ଦନ ମିଶ୍ର ଥିଲେ ଡିରେକ୍ଟର। କିନ୍ତୁ ସେତେବେଳେ ଆମେ ଆକ୍ଚୁଆଲି ଯଦି କୁହାଯିବ, ମୁଁ କହୁନି, କିନ୍ତୁ ଆମେ କୁକୁରଠୁ ଆହୁରି ହୀନ ଅବସ୍ଥାରେ ଥିଲୁ, ଘରେ ଘରେ ବୁଲିକି ଖାଉଥିଲୁ।
ଆକ୍ଚୁଆଲି ସାର୍, ଆପଣ ସେଦିନ ଯିଏ କହିଲେ, ଜଣେ କଳାକାର, ଯେତେବେଳେ ଆପଣ କଳାକାର ଥିଲେ ଯେତିକି ଅବହେଳିତ ହେଇଥିଲେ, ସେଇଟାକୁ ନେଇକି କହିଲେ ନା ଏମିତି କିଛି କଳାକାର ଆପଣଙ୍କଠୁ ଟଙ୍କା ନେଇକି?
ନାଇଁ, ସେଥିପାଇଁ ତ କହିଲି କ'ଣ ଯେ ସେଥିପାଇଁ ତ ମୁଁ ଏତେ ଅସୁବିଧା ପରେ ତମମାନଙ୍କୁ ଏତେ ପ୍ରକାର ସୁବିଧା କରାଗଲାଣି। ଆମେ ବହୁତ ସ୍ତରକୁ ଗଲୁଣି। ମୁଁ ବି ଜଣେ କଳାକାର। ମୁଁ ସେଇ ଟାଇମ୍ରେ ଆମେ ଘରେ ଘରେ ମାଗିକି ଖାଇଛୁ। ବିଶ୍ୱକର୍ମା ବି ଏବେ 2 ଦିନ ତଳେ ବି ମୁଁ ଦେଲି ନାହିଁ କଲି, ମୋ ସ୍ତ୍ରୀ ବାଧ୍ୟ ହେଇକି 20,000 ଟଙ୍କା ଦେଲା। ଏଇ ରାକା ମାମୁନି ଫେରିକି ଆଇଥିଲେ ମଧୁବାସନ୍ତରୁ, ଟଙ୍କାଟେ ଘରେ ଖର୍ଚ୍ଚ ନାହିଁ। 4-8 ଜଣ କଳାକାରଙ୍କୁ ମୁଁ ନେଇ ଦୁର୍ଗା ମନ୍ଦିର ରଖିଦେଲି।
ନାଇଁ ସାର୍, ଆଉ ଥରେ ଆମେ ଟିକେ କନଫର୍ମ କରିଦେବା। ସାର୍, ଦେଖନ୍ତୁ, ଯେତେବେଳେ ଆପଣ କହିଲେ କଳାକାର ମାନେ କୁକୁର, ଆକ୍ଚୁଆଲି କ'ଣ ଆପଣ ନିଜେ ଯେତେବେଳେ ଥିଲେ ସେଇ ସମୟରେ?
ଆମେ ତ ସେ ଟାଇପ୍ରେ ଥିଲୁ। ତାହେଲେ ଏତେ ସୁବିଧା ତମକୁ ସରକାର କଲୁ, ଆମେ କଲୁ, ସରକାର ତ କିଛି କଲେନି ଆମ ପାଇଁ। କଳା ଯାତ୍ରା ପାଇଁ ସରକାର କିଛି କରିନାହାନ୍ତି। କିନ୍ତୁ ଆମ ମାଲିକ ସ୍ତରରେ ଆମେ କି ତମେ ଯେଉଁମାନେ ସବୁ ଆସିଲ, ଉଚ୍ଚ ଶିକ୍ଷିତ କଳାକାରମାନେ ଆସିଲେ, ସବୁ ସିରିଏଲରୁ ଫିଲ୍ମରୁ ସବୁ ଆସିଲେ, ଦାମୀ ଦାମୀ ଗାଡ଼ି ଚଢ଼ିଲ, ଏସି ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଦରକାର, ସବୁ ପ୍ରକାର ବ୍ୟବସ୍ଥା।
ଦାମୀ ଗାଡ଼ି AC room ରେ ରହୁଛନ୍ତି। ଆପଣ ନଈ ଗାଧୋଇବାକୁ ଯାଉଥିଲେ।
ତେଣୁ ଏ ପ୍ରକାର ସେତେବେଳେ ନଈକି ଯାଉଥିଲୁ, ପୋଖରୀକି ଯାଉଥିଲୁ, ଗାଡ଼ି ପଡ଼ିଆରେ ଝାଡ଼ା ଯାଉଥିଲୁ।
ଗାଧଉଥିଲୁ।
ଆଚ୍ଛା, ଏତେ ସୁବିଧା ପରେ ଯେ ଜଣେ କଳାକାର ମାନେ ମାସେ ପର୍ଯ୍ୟନ୍ତ ମୁଁ ଯେଉଁ ଖଟିରେ ସକାଳୁ ବସି ଆସି ସେଇଠି ପହଞ୍ଚେ, ଯେ ଆମରି ରଙ୍ଗମହଲ ପାଟିରେ ଥିଲା, 4.5 ଲକ୍ଷରେ ଚାକିରି ଥିଲା, ତାର ଚାକିରି ନଥିଲା, ପାହାଟେ ତାର ପଡ଼ିନଥିଲା। ଯୋଗକୁ ମାନେ କହନ୍ତିନି ବିଲେଇ କପାଳକୁ ଶିକା ଆସିଲା ଭଳିଆ, ଜୀବନ କବିର ଦେହ ଖରାପ ନ ହୁଏ, ଟିକିନା ପାଣିଗ୍ରାହୀ ପାହାଟେ ନ ପଡ଼େ। ତାପରେ ଜୀବନ କବି ଯେତେବେଳେ ରିଟର୍ନ କରିବେ, ଟିକିନା ପାଣିଗ୍ରାହୀକି ଆଉ ସତ୍ୟଭାମା ରଖିଲେନି। ମୋତେ ରିକ୍ୱେଷ୍ଟ କଲା କୋଉଠି ରଖିବାକୁ ରଖିବାକୁ। ମୁଁ କହିଲି ଗୋଟେ କାମ କର, ଯଦି ଆମର ମନ୍ଦାକିନୀ ଯାଇଛି ସେଠିକି ମଦର କରିବାକୁ ହାଇଟ୍ ସର୍ଟ, ଟିକିନା ତୋର ତ ହାଇଟ୍ ସର୍ଟ, ତମେ ଫାଦର କରିବ ଯାଅ। 4-8 ଲକ୍ଷ ଟଙ୍କା ଦରବାର କରି ମୁଁ ହାତରୁ ପଇସା ଦେଲି, 2 ଲକ୍ଷ ଦେଇ ନାଣ୍ଡୁ ଭାଇ ଏଗ୍ରିମେଣ୍ଟ କଲା।
ତାପରେ ତମେ ସେଦିନ ପଳେଇଲ ଯେଉଁ ରାଜନନ୍ଦିନୀ କି, ଯେ ମୁଁ ଏତେ କଳାକାର ଭଲ ପାଉଥିଲି, ମୋ କଥାଟାକୁ ତମେ ରଖିଲନି, ଯେ ସେ ମାଲିକ ପାଖରେ ମୁଁ ଗୋଟେ ଅପଦସ୍ଥ ଥିଲି। ମୋର ଏଇ ଗୋଟା ମନ ଭିତରେ ଗୋଟେ ଇଏ ହେଇଥିଲା, ମୁଁ ଗୋଟେ କହୁ କହୁ କହିଦେଲି, ନହେଲେ କଳାକାରକୁ ମୁଁ ବହୁତ ଭଲ ପାଏ।
ଏଟା ମୁହଁର କଥା।
ନା, ମୁଁ ଏଟା ମୁହଁର କଥା ନୁହଁ, କହୁ ଗୋଟେ କହିଦେଇଛି, କିନ୍ତୁ ମୁଁ କେଉଁ କଳାକାରକୁ କାହାକୁ ଅସମ୍ମାନ କରିନି।
ଏଟା ଅନ୍ତରର କଥା।
ଦୈତାରୀ ପୂର୍ଣ୍ଣିମା କୁହେ, ତମେ ମୋତେ ନମସ୍କାର କରିବନି, ତମେ ବ୍ରାହ୍ମଣ ଲୋକ, ତମେ ବୟୋଜ୍ୟେଷ୍ଠ କଳାକାର, ବହୁତ ଉଚ୍ଚା କଳାକାର, ତେଣୁ ତମେ ମୋତେ ହାତ ଟେକି ଦେଲେ ଟେକିଦବ, କିନ୍ତୁ ପାଦ ଧୂଳି କେହି
ତାପରେ ସାର୍, ତାପରେ କହିଲା ପରେ ମନ ଦୁଃଖ ହେଲାନି ଘରେ?
ନିଶ୍ଚୟ ଦୁଃଖ ହେଲା।
ଆପଣ ସାନ ଭାଇ ବିରକ୍ତ ହେଲେ।
ଘରେ ସମସ୍ତେ ମୋତେ ବିରକ୍ତ ହେଲେ। ଯେ ତମେ ଜଣେ କଳାକାର ହେଇକି ଏଇ କଥା କୁହନ୍ତି କହୁଥିଲ, ତମେ ତ କୁକୁର। ବୋଲେ ହଁ, ମୁଁ କ'ଣ ମୁଁ ମନା କରିଛି? ମୁଁ ଖାଲି ଯଦି ମେନସନ୍ କରିଦେଇଥାନ୍ତି ଯେ କିଛି କଳାକାର କୁକୁର, ତା ହାତରେ ମୁଁ ବି ଜଣେ, ମୁଁ କଳାକାର, ମୁଁ ବି ଜଣେ କୁକୁର।
କିଛି ନାଇଁ ସାର୍, ଏ କଥା ଏ ବୟାନ ପରେ ସୁଭାଷ ଭାଇ କୁହନ୍ତୁ କି ଆପଣଙ୍କ ଯୋଉ ବରିଷ୍ଠ କଳାକାର ମାନେ ସୁଭାଷ ଭାଇ କଣ କହିଲେ?
ଏ ସବୁ। ସମସ୍ତେ ମୋତେ ମନା କରିଥିଲେ, ମିଡ଼ିଆକୁ ଯାଅନି।
ସୁଭାଷ ଭାଇ ଆସି କଣ କହିଲେ?
କହିଲେ ନାଇଁ, ଗୋଟେ ଠିକ୍ ହେଲାନି, ତମେ ମିଡ଼ିଆକୁ ଯାଅନି। ମୋର ଜଣେ ବୟୋଜ୍ୟେଷ୍ଠ କଳାକାର ମୋ ପାଖରେ ଅଛନ୍ତି, ନୟନ ମହାପାତ୍ର, ସେ ମୋ ହାତ ଧରି କହିଲେ, ବାବୁ ଯାଅନି। ସେଠି ତାଙ୍କୁ ଫୋନ୍ କରିଥିଲେ ଆମର ଇଏ ରାଜେନ୍ଦ୍ର ପତି, ଦୈତାନ୍ନା ବି ତାଙ୍କୁ ଫୋନ୍ କରିଥିଲେ, କହିଲେ ଆଉ ବାବୁଙ୍କୁ କୁହ ଆଉ ଯାଆନ୍ତୁନି। ଆଉ ସେ ସେଭଳିଆ ଲୋକ ନୁହଁ, କାହିଁକି ଏମିତି କହିଲେ? ଗୋଟେ ଉତ୍କୃଷ୍ଟ କହୁ କହୁ ଗୋଟେ କହିଦେଲି, ନହେଲେ ମୁଁ କହିବାର ଉଦ୍ଦେଶ୍ୟ ନଥିଲା ଯେ ମୁଁ କଳାକାର ଅସମ୍ମାନ, କଳାକାରକୁ ଯିଏ ଆଣି ଘରେ ଖାଇ।
ଆପଣ ତ ନାଟକ ଲେଖୁଛନ୍ତି ସାର୍, ଆପଣ ଗୋଟେ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଥିଲେ ଯେ ଡକ୍ଟର ଦୀପକ ଜେନା ନାଟକକୁ ଆଶୁତୋଷ ମହାପାତ୍ର ଚୋରି।
ସେଟା ଯଦିଓ ଲେଖା ହେଇଥିଲା, ତାପରେ ବି ଆଉ ଜଣେ ବି ରାଇଟର କହୁଛନ୍ତି ଯେ ସେଟା ମୋ ନାଟକ। ସେଟା ଆମର ଅଜୟ ବୋଲି ଜଣେ ରାଇଟର ଅଛନ୍ତି, ସିଏ କହୁଛି ଆମର ତୁଳସୀରେ ସେ ନାଟକଟା କରିଦେଇ ସାତ ବର୍ଷରେ ବନ୍ଧା ମୋ ଜୀବନ। ତାପରେ ସେ ନାଟକ ବିଗତ 2 ବର୍ଷ ହେଇଛି ଆମର ମିଶ୍ରଙ୍କ ପାର୍ଟି ବିଶ୍ୱ ଦରବାରରେ କିଏ ଜାଣିଥିଲା ଏମିତି ହେବ। ସେଇ ନାଟକକୁ ତାଙ୍କର ସେକେଣ୍ଡ ପାର୍ଟି ଯେଉଁ ବାଦଶାହ ସିଏ କଲା କିଏ ଜାଣିଥିଲା ଏମିତି ହେବ। ତାପରେ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ସେ ନାଟକ କପି ନାଟକ, ମୁଁ ପଚାରିଲି ସୁଭାଷ ବାବୁକୁ, ପ୍ରଥମ ପଚାରିଲି, ସୁଭାଷ ବାବୁ ବି ପଚାରିଲେ, ମୁନୁ ପଣ୍ଡା ସେଥିରେ ପାଠ କରିଥିଲା, ରଙ୍ଗମହଲରେ ଅଛି, ତାକୁ ପଚରା ହେଲା। ଆକ୍ଚୁଆଲି ନାଟକ ଷ୍ଟୋରି ସେଇଆ, କିନ୍ତୁ ଏଥିରେ ମୁଁ ଯେତିକି ଅନୁଭବ କଲି, ଆଶୁ ସାର୍ଙ୍କର ଭୁଲ ନାହିଁ କି ଦୀପକ ଜେନାର ଭୁଲ ନାହିଁ। ସେ ନାଟକଟାକୁ ଗୋଟେ ହିନ୍ଦୀ ପିକ୍ଚରଟାକୁ ସିଏ କରିଛନ୍ତି କପି, ଇଏ କରିଛନ୍ତି ସେଇ ଷ୍ଟୋରିଟାକୁ ଆଣି କରିଛନ୍ତି।
ସିମିଲାରିଟି ରହୁଥିବ।
ସିମିଲାରିଟି ସିଏ ତାଙ୍କର କରିଛନ୍ତି, ଇଏ ଜାଣିନାହାନ୍ତି, ଇଏ କରିଛନ୍ତି ସିଏ ଜାଣିନାହାନ୍ତି। ତେଣୁ ଆଶୁ ସାର୍ ଜଣେ ଭଲ ନିର୍ଦ୍ଦେଶକ, ରାଇଟର। ମୁଁ ଖାଲି ଗୋଟେ ଉତ୍କ୍ଷିପ୍ତ ହିସାବରେ ତାକୁ କହିଲି, କିନ୍ତୁ ସେ ମୁଁ ପଛେ ବୁଝିବାକୁ ପାଇଲି ଯେ ସେ ଗୋଟେ ଫିଲ୍ମକୁ ଉଭୟ କରିଛନ୍ତି, କେହି କାହାକୁ ଜାଣିପାରି ନାହାନ୍ତି। ଦୁଇ ଜଣ ସ୍ୱୀକାର ସେଇଆ କଲେ, ଦୀପକ ଜେନା ବି ସ୍ୱୀକାର କଲେ ଯେ ଆଶୁ ସାର୍ ଏମିତି କରିବା ଲୋକ ନୁହଁ, କିନ୍ତୁ ମୁଁ ଆକୁ କରିଦେଇଛି, ସିଏ ଜାଣିନାହାନ୍ତି। ତାପରେ ସେଇ ଷ୍ଟୋରିଟାକୁ ସେ ତାପରେ ତାକୁ କରିବାର ନଥିଲା, ପୁଣି ସେ ନାଟକ ମୁଁ ରଖିଲି।
ସିମିଲାରିଟି ରହିବ। ସାର୍,
ଯେତେବେଳେ ମୋ ମାଇଣ୍ଡଟା ୱାସ୍ ହେଇଗଲା, ମୁଁ ସେ ନାଟକ ନାଁଟାକୁ, ତମର ଥିଲା ବଡ଼ ଲୋକ ଛୋଟ ଲୋକ, ତା ନାଟକ ନାଁଟାକୁ ପୁଣି ସେଇ ଆଶୁ ସାର୍ଙ୍କୁ କହିଲି, କାଲି କ'ଣ ହବ କିଏ କହିବ, ସେ ନାଟକ ବି ଏ ବର୍ଷ ହବ।
ଆଜ୍ଞା। ସାର୍, ଯେତେବେଳେ ଆପଣ ଏ ବିବାଦୀୟ ମନ୍ତବ୍ୟ ଦେଲେ, ପ୍ରଥମେ ବୋଧେ ବରିଷ୍ଠ କଳାକାର କାହ୍ନା ବାବୁ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଲେ, ତାପରେ ଜଣେ ଜଣେ ଏମିତି କହିଲେ।
ଦେଖନ୍ତୁ,
ତାପରେ ଘରେ ଯୋଉ ଚର୍ଚ୍ଚା ହେଲା, ଆପଣଙ୍କୁ କେମିତି ଲାଗିଲା?
ଘରେ ଚର୍ଚ୍ଚା ହେଲା, ମୋତେ ସମସ୍ତେ ଖରାପ କରି କଲେ, ତମେ ଜଣେ କଳାକାର, ଜଣେ ଇଏ, ତମକୁ ଯୋଉ କଳାକାର ଭଲ ପାଉଥିଲେ, କାହିଁକି ସଞ୍ଜୟ ବାବୁ କହିଲା। ଏ ଯୋଉ ସଞ୍ଜୟ ବାବୁ କହିଲେ, ଦେଖନ୍ତୁ, ସଞ୍ଜୟ ବାବୁ ଦି ଦି ଥର ମୋ ଘରକୁ ଆସିଛନ୍ତି, ମିଠା କିଲେ କିଲେ ଆଣିକି ଆଇଛନ୍ତି। ମୁଁ ତାକୁ 5-5 ହଜାର ଦେଇଛି, କାହିଁକିନା ମୁଁ ମୋ ଜାଗା ତାଙ୍କ ପାଇଁ ହଏନି କି ମୁଁ ତାଙ୍କୁ ରଖିପାରିବିନି ବୋଲି ଚିନ୍ତା କରେନି। କାହ୍ନା ବାବୁ ଯେଉଁ ମତରେ ମୁଁ ବି ଦିନେ କହିଛି ପିୟୁଷଠୁ କାହ୍ନା ହେଉଛି ଭଲ ଟିକେ ଆର୍ଟିଷ୍ଟ।
ଆପଣ ତ ନିଜେ କହିଛନ୍ତି।
ମୁଁ କାହ୍ନା କେବେ ତଳେ ପକେଇ ଦିଅନି। ସିଏ ଏ ପ୍ରକାର ମତଭେଦ ଦେଲେ, ଦିଅନ୍ତୁ, କିଛି ଅସୁବିଧା ବି ନାହିଁ। ଆଚ୍ଛା, ତାପରେ ଆମର ପାଢ଼ୀ ବାବୁ, ପାଢ଼ୀ ବାବୁ ମୋର ଜଣେ ବନ୍ଧୁ ଭଳିଆ, ମାନେ ବୋଧେ ମୋତେ 6 ମାସ ହେଲା ମୁଢ଼ି ଯୋଗେଇଛନ୍ତି।
ପାଢ଼ୀ ବାବୁ ତ ଆପଣଙ୍କ ବନ୍ଧୁ ଥିଲେ।
2-4 ବସ୍ତା ଲେଖା ମୁଢ଼ି ଆଣିବେ ଆମର ଯୋଉ ସଂଘ ମିଟିଂରେ ଗାଡ଼ିକି ତାଙ୍କ ଡ୍ରାଇଭର।
ଆପଣ କଥା ହେଇଛନ୍ତି ସିଂହବାହିନୀ ପ୍ରଯୋଜକ?
ସିଂହବାହିନୀ ପ୍ରଯୋଜକ ମୋତେ ଫୋନ୍ କରିଥିଲେ।
କଣ କହିଲେ?
କହିଲେ, ମତେ ତମେ କାହିଁ ମୋ ନାଁରେ ଏମିତି ବିରୋଧ କହିଲ?
ସେଇଠୁ?
ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ ଦେଖ, ମୁଁ ଜାଣିକି କହିନି, ଏଟା କହୁ କହୁ କ'ଣ କହିଲି ତମେ ଖରାପ। ତାପରେ ସେ ଗୋଟେ ବାଇଟ୍ ଦେଲେ ଭାଇ କହିଲେ ମୁଁ ପାଗଳା ହେଇଯାଇଛି।
ଆଉ ଆପଣ କାଳିଆ ବାବୁ କଥା ନାଇଁ।
ହଁ, ଯଦି ମୁଁ ପାଗଳା ହେଇଯାଇଛି ହେଇଛି ଆଉ କ'ଣ?
କାଳିଆ ବାବୁ
ମୁଁ ତ କଳା ପାଗଳ ଜଣେ, ପାଗଳ ହେଇଛି କ'ଣ କହୁଛି?
ନାଇଁ, କାଳିଆ ବାବୁ ତାପରେ କଥା ହେଇଛନ୍ତି?
କାଳିଆ ବାବୁ କଥା ହେଇନି, ଆଉ ଟିକେ କାଳିଆ ବାବୁ କ୍ଷୁବ୍ଧର ଅଛନ୍ତି।
ଆପଣ କଲ୍ କରୁନାହାନ୍ତି?
ମୁଁ କଲ୍ କରୁଛି, କାଳିଆ ବାବୁ ଟିକେ ଉଠଉନାହାନ୍ତି ଯେ ମୋର କାଳିଆ ବାବୁକୁ କିଛି ପଇସା ଫେରିବାର ଅଛି। ମୁଁ ଆଜି ଯାଇଥାନ୍ତି କାଳିଆ ପାଖକୁ, ଯେ ଆମ ସତ୍ୟ କଲା ନନା, ସିଏ ତ କାଲି ଟାୟାର୍ଡ଼ ହେଇ ଶୋଇଥିଲେ, ମୋର ବି ଦେହଟା ଆଜି ସକାଳୁ ଖରାପ ହେଇଗଲା, ମୁଁ ଯାଇପାରିନଥାନ୍ତି। ମୁଁ କାଲି ପରଦିନ ଭିତରେ ଯିବି। ତାଙ୍କର ଗୋଟେ ଫ୍ଲୁଟ୍ ପୋଲାର ପଇସା ମୋ ପାଖରେ ଅଛି, ମୁଁ ତାକୁ ଦେଲିନି। ବୋଲେ ମୋ ସାନ ଭାଇଟା ପାଖକୁ ମୁଁ ଯିବି, ମୋ ସାନ ଭାଇଟା କ'ଣ ହେଇଯାଇଛି, ସିଏ ବି କହି ବୁଲୁଛନ୍ତି ଯେ କି ବଡ଼ ଭାଇ ଯଦି କ'ଣଟା କହିଦେଇଛି କହିଦେଇଛି, ମୁଁ କାହିଁ ରାଗ କରିବି?
ସେ ସେମିତି ଏଇ ଘଟଣା, ଏଇ ମନ୍ତବ୍ୟ ପରେ ଆପଣଙ୍କ ସାନ ଭାଇ କବିରାଜ ଭାଇ, ସେ ଯେତେବେଳେ ଆସିଲେ ଗଣମାଧ୍ୟମ ଆଗକୁ ଆସିଲେ, ଆପଣ ସେ ମୁଁ ଯେତିକି ଶୁଣିଛି ସୁଭାଷ ଭାଇଙ୍କଠୁ, ସେ ଆପଣଙ୍କ ଆଗକୁ ଆସନ୍ତିନି, କଥା କହନ୍ତି। ତେଣୁ ଆପଣଙ୍କ ସହିତ କଥା ହେଇଗଲେ ନା ପ୍ରେସ୍ ମିଟ୍ କରିବା ନା ନିଜେ ନିଜେ?
ପ୍ରେସ୍ ମିଟ୍ କରିସାରିଲା ପରେ ମୋତେ କହିଲା, କାହିଁ ତମେ ସାମ୍ନାକୁ ଯାଉଛ, ଇଏ କରି ଯାଅନି, ଆଉ ତମେ ତ ଟିଙ୍ଗା ଲୋକ, ଟିକେ କହୁ କହୁ କ'ଣ କହିଦେଉଛ। ମୁଁ ଟିକେ ରାଗିଯାଏ, ସତ କଥା, ମୋର ଗୋଟେ ବଦ ଗୁଣ ହେଲା, ମୁଁ ଟିକେ ସଡନ୍ ରାଗିଯାଏ। ତାପରେ କିଛି ସମୟ ପରେ ମୁଁ ସେଟାକୁ ଭୁଲିଯାଏ ଯେ ଛାଡ଼, କ'ଣଟା ହେଇଗଲା। ମୋର ଏବେ କାହ୍ନା ଉପରେ ରାଗ ନାହିଁ କି ସଞ୍ଜୟ ଭୋଳ ଉପରେ ରାଗ ନାହିଁ କି କାଳିଆ ଉପରେ ରାଗ ନାହିଁ କି ପାଢ଼ୀ ଉପରେ। ଏଇ ଗୋଟେ ଚଗନ ବୋଲି ଜଣେ କଳାକାର, ରଙ୍ଗମହଲରେ ଆମ ସତ୍ୟତା କମେଡିଆନ।
କମେଡିଆନ।
ମୁଁ ତାକୁ 50,000 ମୁଁ ହାତରୁ ଦେବି ବୋଲି କହିକି ତାକୁ ରଖେଇଲି। ସେଇ ସତ୍ୟତାକୁ ଆମ ପାର୍ଟି ପାର୍ଟନରସିପରେ ଥିଲା, ସେଇ ରଖା ହେଲା। ସିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି ଦିଅନ୍ତୁ, ସିଏ ଅନୁଭବ କରନ୍ତୁ ମୁଁ କ'ଣ କଳାକାର କହିବାକୁ ସିଏ କିଏ? ସେ କଳାକାର କାହାର ଆଜ୍ଞା? ଆପଣ ପରା କହୁଥିଲେ କଳାକାର ଅମକ, ମୋ କଳାକାର ଦେଖନ୍ତୁ, ଗୋଟିଏ କଳାକାର ଆପଣ ବୁକ୍ କରିଛନ୍ତି ରୀନାକୁ, ମିଲନ ରୀନାକୁ, ଯେ ଆଜି ତପନ କଳାକାର ଜଣେ ବାହାରିଛନ୍ତି। ଆପଣ ଭାବନ୍ତୁ ଯେ କାଲି ଆପଣ ଜଣେ ଛୁଆ, ମୋର ସାନ ଭାଇ ଭଳିଆ, ମୋ ପୁଅ ବୟସ ହେବ, ଆପଣ ଯେଉଁ କଥାଟି ମନ୍ତବ୍ୟ ଦେଲେ ମୋ କଳାକାର କହିବାକୁ ସିଏ କିଏ ସେ, ହଁ, ସିଏ କହିଛନ୍ତି ଯେ ଆମେ ତାଙ୍କୁ ବଡ଼ ଭଳିଆ ମାନୁ, ସେ ଜଣେ ବୟସ୍କ।
ନା, ଆପଣ ଯଦିଓ କଳାକାରଙ୍କୁ କୁକୁର କହିଲା ପରେ ଭୁଲ ନ ମାଗିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି।
ଦୁଃଖ ଲାଗିବନି, ମୁଁ ପରା ଜଣେ କଳାକାର।
ତାଙ୍କର ମନରେ ମନ ଦୁଃଖ ନାହିଁ।
ମୋର କୌଣସି କଳାକାର ଉପରେ କ୍ଷୋଭ ନାହିଁ, ମନ ଦୁଃଖ ନାହିଁ, କି ମାଲିକଙ୍କ ଉପରେ ନାହିଁ କି ମ୍ୟାନେଜର ମାନଙ୍କ ଉପରେ ନାହିଁ।
ଦେଖନ୍ତୁ, ତାଙ୍କ ମନ ଭିତରେ ଯାହା ଥିଲା ସେସବୁ ଆଜି ଖୋଲି ଦେଇଛନ୍ତି। କାହାରି ଉପରେ ତାର ଅଭିମାନ ନାହିଁ କି ରୋଷ ନାହିଁ, କିଛି ନାହିଁ। ବହୁତ ଦୁଃଖ ପ୍ରକାଶ କରିଛନ୍ତି, ପରିବାର ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ପରିବାର କିଏ କି ମୋ ମିସେସ୍ ବି ମୋତେ ସେ ବାରମ୍ବାର କରୁଛି, କାହିଁକି ତମେ ଗୋଟେ
ଦୁଃଖ ପ୍ରକାଶ କରିଛନ୍ତି। ଇଭେନ୍ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ବି ତାଙ୍କର ବନ୍ଧୁ, କାଳିଆ ବାବୁ ତାଙ୍କର ସାନ ଭାଇ, ସେ ରାତି ପାଇଲେ ତାଙ୍କ ପାଖକୁ ଯିବେ। ତାଙ୍କ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ବହୁତ ଭଲ। ଯାହା ସେଟା ଥିଲା, ସେଟା ଗୋଟେ ଛୋଟ ଘଟଣାଟେ ଥିଲା। ଏବେ ମାନେ ସେ ସମସ୍ତେ ଭୁଲିଯିବା ପାଇଁ ସେ ମଧ୍ୟ ଆମେ ଯାହା ତାଙ୍କ କଥାରୁ ଆମେ ଜାଣୁଛୁ, ସମସ୍ତେ ଭୁଲି ଯାଆନ୍ତୁ, ଯେମିତି କଳା ବଞ୍ଚି ରହିବ ସମସ୍ତେ ଚେଷ୍ଟା କରନ୍ତୁ।
ଯାତ୍ରା ଜଗତରେ କ୍ଷିରୋଦ ସ୍ୱାଇଁ ଜଣେ ପୁରୁଣା କଳାକାର ଓ ପ୍ରଯୋଜକ। ନିଜର ଜଣେ କଳାକାର ହୋଇ ଅନ୍ୟ କଳାକାରଙ୍କ ପ୍ରତି ସେ ଏମିତି କେମିତି କହିପାରିଲେ, ତାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ତେବେ ସେ ଯାହା ହେଉନା କାହିଁକି, ଏବେ ସେ ଯେତେବେଳେ ନିଜ ଭୁଲ ପାଇଁ ଅନୁତାପ କରିଛନ୍ତି, ସେତେବେଳେ ଯାତ୍ରାର ସମସ୍ତ କଳାକାର ସେ କଥାକୁ ଭୁଲିଯିବେ ବୋଲି ଆଶା କରିବା। ଚଳିତ ମାସ ଶେଷ ସପ୍ତାହ ବେଳକୁ ମଇଦାନକୁ ଓହ୍ଲାଇବେ ବିଭିନ୍ନ ଅପେରା ପାର୍ଟି। ଏ ବର୍ଷର ନୂଆ ନୂଆ ନାଟକକୁ ନେଇ ଜମିବ ଯାତ୍ରା। ଏହାରି ଭିତରେ ଅନେକ ଯାତ୍ରା ପାର୍ଟିର ପ୍ରଥମ ନାଟକର ବିଜିଏମ୍ ସରିଗଲାଣି। ଏବେ ଦ୍ୱିତୀୟ ନାଟକ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ଅପେରା ସ୍ୱର୍ଣ୍ଣମହଲର ନାଟକ ତୋ ନାଁ ପାଖରେ ମୋ ନାଁ ଲେଖା, କୋଣାର୍କ ଗଣନାଟ୍ୟର ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା, ଅପେରା ବିଶ୍ୱ ଦରବାରର ନାଟକ ଜୀବନ ପଥରେ ଶ୍ରୀ ଜଗନ୍ନାଥ, ଅପେରା ରଙ୍ଗମହଲର ନାଟକ ହରିଶ୍ଚନ୍ଦ୍ର, ନୂଆ ଯାତ୍ରା ପାର୍ଟି ମହେଶ୍ୱରୀର ନାଟକ ବୋଝ, ସିଂହବାହିନୀର ନାଟକ ଏଡ଼ା, ସୂର୍ଯ୍ୟ ମନ୍ଦିରର ନାଟକ ଭିଲେନ୍ ଏବଂ ଅପେରା ଶ୍ରୀମନ୍ଦିରର ନାଟକ ଅଘୋରୀ। ଅପେରା ସୂର୍ଯ୍ୟବଂଶୀର ନାଟକ ଭାଉଜ ଭାଇରାଲର ଫାଇନାଲ ବିଜିଏମ୍ ସରିଛି। ଏବେ ଅପେକ୍ଷା ମଇଦାନରେ ଲଢ଼େଇକୁ। ନୂଆ ଯାତ୍ରା ଋତୁରେ ନୂଆ ନାଟକ, ଦର୍ଶକଙ୍କ ମନ ଜିତିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ଯାତ୍ରା କଳାକାର। ମଞ୍ଚ ଅଭିନୟରେ କିଛି ନୂଆ କରି ଦେଖାଇବାକୁ ଏବେ ସବୁ ଯାତ୍ରା ପାର୍ଟିରେ ଜାରି ରହିଛି କଳାକାରଙ୍କ କସରତ। ଗୀତ, ନାଚ ପ୍ରାକ୍ଟିସ୍ ଠାରୁ ଆରମ୍ଭ କରି ଦମଦାର ଡାଇଲଗରେ କମ୍ପୁଛି ଆଖଡ଼ାଶାଳ। ରାତିଦିନ ଏକ କରିଦେଇଛନ୍ତି କଳାକାର। ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଲା। ଚଳିତ ମାସ ଶେଷ ସପ୍ତାହ ବେଳକୁ ମଇଦାନକୁ ଓହ୍ଲାଇବେ ବିଭିନ୍ନ ଅପେରା ପାର୍ଟି। ଏ ବର୍ଷର ନୂଆ ନୂଆ ନାଟକକୁ ନେଇ ଜମିବ ଯାତ୍ରା। ଏହାରି ଭିତରେ ଅନେକ ଯାତ୍ରା ପାର୍ଟିର ପ୍ରଥମ ନାଟକର ବିଜିଏମ୍ ସରିଗଲାଣି। ଏବେ ଦ୍ୱିତୀୟ ନାଟକ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ଅପେରା ସ୍ୱର୍ଣ୍ଣମହଲର ନାଟକ ତୋ ନାଁ ପାଖରେ ମୋ ନାଁ ଲେଖା, କୋଣାର୍କ ଗଣନାଟ୍ୟର ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା, ଅପେରା ବିଶ୍ୱ ଦରବାରର ନାଟକ ଜୀବନ ପଥରେ ଶ୍ରୀ ଜଗନ୍ନାଥ, ଅପେରା ରଙ୍ଗମହଲର ନାଟକ ହରିଶ୍ଚନ୍ଦ୍ର, ନୂଆ ଯାତ୍ରା ପାର୍ଟି ମାହେଶ୍ୱରୀର ନାଟକ ବୋଝ, ସିଂହବାହିନୀର ନାଟକ ଏଡ଼ା, ସୂର୍ଯ୍ୟ ମନ୍ଦିରର ନାଟକ ଭିଲେନ୍ ଏବଂ ଅପେରା ଶ୍ରୀମନ୍ଦିରର ନାଟକ ଅଘୋରୀ। ଅପେରା ସୂର୍ଯ୍ୟବଂଶୀର ନାଟକ ଭାଉଜ ଭାଇରାଲର ଫାଇନାଲ ବିଜିଏମ୍ ସରିଛି। ଏବେ ଅପେକ୍ଷା ମଇଦାନରେ ଲଢ଼େଇକୁ। ଅପକମିଂ ନାଟକ ଏଡ଼ାକୁ ନେଇ ରିହର୍ସାଲରେ ଖୁବ୍ ଝାଳ ବୁହାଉଛନ୍ତି ଅପେରା ସିଂହ ବାହିନୀର କଳାକାରମାନେ। ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କ ସହ ସାଥୀ କଳାକାରମାନେ ଏବେ ଏଡ଼ା ନାଟକର ଗୀତଠାରୁ ଆରମ୍ଭ କରି ପ୍ରତିଟି ସିନ୍ର ରିହର୍ସାଲ ଚଳାଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଚାଲିଛି ଏଡ଼ା ନାଟକର ଏଇ ଗୀତ ଲେଖୁ ଲେଖୁ ଲେଖିଦେଲିର ରିହର୍ସାଲ। ସେଭଳି ଇଏ ହେଉଛି ଏଡ଼ାକୁ ନେଇ ହୋଇଥିବା ଗୀତର ରିହର୍ସାଲ। ଏବେ ସିଂହବାହିନୀ ଆଖଡ଼ାଶାଳରୁ ଯିବା ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ାଶାଳକୁ, ଯେଉଁଠି ନୂଆ ନାଟକ ଭିଲେନର ରିହର୍ସାଲ ଚଳାଇଛନ୍ତି ଅଭିନେତା ସାଇ। ଏଥର ବିନା ସାପରେ ମଞ୍ଚରେ ନିଜର ଅଭିନୟର ଜଲୱା ଦେଖାଇବେ ଏହି ଅଭିନେତା। ସ୍ୱତନ୍ତ୍ର ଡାଇଲଗ ଡେଲିଭରି ସାଙ୍ଗକୁ ୟୁନିକ୍ ଅନ୍ଦାଜରେ ଆସୁଛନ୍ତି ସାଇ। ନାଟକ ଭିଲେନରେ ଖଳନାୟକ ଭୂମିକାରେ ଏଥର ସାଇଙ୍କୁ ଦେଖିବେ ଦର୍ଶକ। ଗତଥର ଜାନୁଆର ନାଟକରେ ଅଭିନୟକୁ ନେଇ ଖୁବ୍ ଚର୍ଚ୍ଚା ସାଉଁଟିଥିବା ଅଭିନେତା କାହ୍ନା ସ୍ୱାଇଁ ଏଥର ଆସୁଛନ୍ତି ଅଘୋରୀ ରୂପରେ। ତାଙ୍କର ସେହି ଗୁରୁ ଗମ୍ଭୀର ଆୱାଜରେ ଦମଦାର ଡାଇଲଗକୁ ନେଇ ଏଥର ବି ଦୁଲୁକିବ ଅପେରା ଶ୍ରୀମନ୍ଦିର ମଞ୍ଚ। ଇଏ ହେଉଛି ତାର ଟିକେ ଝଲକ। ତେବେ ଏଥର ଜଲିଉଡ୍ରେ ଅନେକ ନାଟକକୁ ନେଇ ହେବ ଲଢ଼େଇ।
ଦେଖାଯାଉ ଏଥର ମଇଦାନକୁ ଓହ୍ଲାଇବା ପରେ କେଉଁ ପାର୍ଟିର କେଉଁ ନାଟକକୁ ଅଧିକ ପସନ୍ଦ କରୁଛନ୍ତି ଦର୍ଶକ। ଦେଖାଯାଉ ଏଥର କେଉଁ ପାର୍ଟିର କେଉଁ ନାଟକକୁ ଅଧିକ ପସନ୍ଦ କରୁଛନ୍ତି ଯାତ୍ରା ଦର୍ଶକ। ସେ ବଦନାମ ଗଳିର ଝିଅ ହେଉ କି କଉଡ଼ି ଖେଳ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ସଜେଇ ଦିଓଲୋ ବେଦୀକୁ ଯିବି, ଅପା ବାହାଘର ଫଗୁଣ 25, ଐତିହାସିକ ନାଟକ ଚଣ୍ଡାଶୋକ, ଜଲିଉଡ଼କୁ ଏମିତି ଅନେକ ହିଟ୍ ନାଟକ ଭେଟି ଦେଇଛନ୍ତି ନାଟ୍ୟକାର ଓ ନିର୍ଦ୍ଦେଶକ ହର ବାରିକ। ତାଙ୍କର ସଂଳାପ ହୃଦୟରେ ଛୁରୀ ମାରିଦିଏ। ସମାଜର ନିଚ୍ଛକ ସତ କଥାକୁ ସେ ପ୍ରତିଫଳିତ କରନ୍ତି ଯାତ୍ରା ଡାଇଲଗ୍ରେ। ସେଥିପାଇଁ ତ ତାଙ୍କୁ କୁହାଯାଏ ଶବ୍ଦର ସୌଦାଗର। ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ ଆମେ କଥା ହେବା ହର ବାରିକଙ୍କ ସହ, ଆଉ ଜାଣିବା ଯାତ୍ରାକୁ ନେଇ ତାଙ୍କ ମୁହଁରୁ କିଛି ଅକୁହା କଥା।
ଯେଉଁ ଲୋକଟା ସମାଜ ସାଙ୍ଗରେ ଅଛି, ସମାଜର ଚରିତ୍ରମାନଙ୍କୁ ବେଶୀ ଭେଟି ପାରୁଛି, ସାମ୍ନା କରିପାରୁଛି, ସାମ୍ନା କରିବା ସାହସ ଅଛି, ସିଏ ଭଲ କାହାଣୀକାର। ଆମେ ଯଦି 20ଟା ନାଟକ ଲେଖିବା, ପଇସା ପାଇଁ ଲେଖିବା। ମୁଁ ଯଦି ଅଧିକା କାମ କରିବି, ତାହେଲେ ମୁଁ ପଇସା ପାଇଁ କରିବି, ମୁଁ ନାଟକ ପାଇଁ କରିବି ନାହିଁ। ନାଟକ କିଛି ବାର୍ତ୍ତା ଦେବିନି ବା କେଉଁ କଥା ନୂଆ କଥା କହିପାରିବିନି।
ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସହ କଥା ହେବା, ଯିଏ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତର ବାଦଶାହ। ଆଉ ତାଙ୍କ ପରିଚୟ ମୁଁ କେମିତି ଦେବି, କେଉଁ ଶବ୍ଦ ସଂଯୋଜନା କରି ବାକ୍ୟ ଗଠନ କରିବି, ମୋତେ ଭୟ ଲାଗୁଛି, କାହିଁକି ନା ସିଏ ହେଉଛନ୍ତି ବା ଶବ୍ଦର ସୌଦାଗର। ମୁଁ କାହା କଥା କହୁଛି ଆପଣ ଜାଣିପାରୁଥିବେ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ହର ସାର୍, ମାନେ ହର ବାରିକ ସାର୍। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ସ୍ୱାଗତ।
ସାର୍, ଏ ବର୍ଷ ପ୍ରଥମ ନାଟକ ବୋଧେ ଭାଉଜ ଭାଇରାଲ?
ହଁ, ଭାଉଜ ଭାଇରାଲ।
ସାର୍, ଏମିତି ଗୋଟେ ନାମକରଣ କେମିତି, କାହିଁକି ଦେଲେ?
ଏ ନାମକରଣଟା ସମସାମୟିକ, ଯାହାକୁ ଆମେ କଣ୍ଟେମ୍ପରାରୀ ଟାଇଟଲ୍ କହୁ, ଯେ ଯେହେତୁ ସବଜେକ୍ଟଟା କଣ୍ଟେମ୍ପରାରୀ, ମାନେ ଆଜିର, ଏଣୁ ଟାଇଟଲ୍ଟା ବି ଆଜିର। ଆଉ ବାସ୍ତବ ପକ୍ଷରେ ନାଟକ ଗୁଡ଼ାକ ଯେହେତୁ ସମାଜର ଦର୍ପଣ, ସମାଜର କଥା ନାଟକ କହିବ। ସମାଜ ଯେତେବେଳେ ଯେଉଁ ଅବସ୍ଥାରେ ଅଛି, ଯେଉଁଠି ପହଞ୍ଚିଛି, କାହାଣୀଟା ସେମିତି ହେଲେ ନାଟକର, ସମାଜର ଆଉ ଆମମାନଙ୍କର ଉନ୍ନତି ହେବ।
ସାର୍, କଳାକାରମାନଙ୍କର ସତରେ ଭାଇରାଲ ହୁଅନ୍ତି କି?
ହଁ, କଳାକାର ଭାଇରାଲ ହୁଅନ୍ତି।
ସେଇଥିପାଇଁ ସାର୍ ନାଁ ଦେଇଦେଲେ କି ଭାଉଜ ଭାଇରାଲ?
ନାଇଁ, କଳାକାର ଭାଇରାଲ ପାଇଁ ନୁହଁ। ଖାଲି କ'ଣ କଳାକାର ଭାଇରାଲ ହୁଅନ୍ତି? ମନ୍ତ୍ରୀ ବି ଭାଇରାଲ ହୁଅନ୍ତି, ନେତା ବି ଭାଇରାଲ ହୁଅନ୍ତି, ଗାଉଁଲି ଝିଅଟି ବି ଭାଇରାଲ ହୁଏ, କିଛି ଘଟଣା ବି ଭାଇରାଲ ହୁଏ, କିଛି ଦୁର୍ଘଟଣା ବି ଭାଇରାଲ ହୁଏ। ଭାଇରାଲ ସମସ୍ତେ ହେଇପାରନ୍ତି, କିଏ ଖରାପରେ ହୁଏ, କିଏ ଭଲରେ ହୁଏ।
ସାର୍, ଗତ ବର୍ଷ ଗୋଟେ ଆପଣ ଏକ୍ସପେରିମେଣ୍ଟ କରିଥିଲେ ଧଉଳି ଗଣନାଟ୍ୟର ଗୋଟେ ଆପଣଙ୍କର ଐତିହାସିକ ନାଟକ ଦେଇ। ଏ ବର୍ଷ ତ ସେମିତି ଆଉ ନାଟକ ବୋଧେ ଆପଣ ପ୍ରସ୍ତୁତ କରୁନାହାନ୍ତି। ସେଟା କେତେ ସଫଳ ଥିଲା?
ସେଇଟା ପ୍ରଯୋଜନା ସଂସ୍ଥାର ଗୁରୁ ଦାୟିତ୍ୱ ଅଛି ଯେ ଇଏ ଗୋଟେ ଧାରାଟେ ତିଆରି ହେଲା, ଏଥର ଚାହିଁଥିଲେ ବି ହେଇଥାନ୍ତା। କେହି କେହି ଭୟ କଲେ। ପ୍ରାକ୍ଟିକାଲି ଯଦି ସେମିତି ନାଟକ ଆମେ କରିବା, ନାଟକ ସାଧାରଣ ନାଟକଠୁ ଅଧିକ ଖର୍ଚ୍ଚ ହେବ ଏବଂ ଗୋଟେ ମାନସିକତା ରହିବା ଦରକାର। କିନ୍ତୁ ସେ ନାଟକ ହେଇକି ଆମେ ଏଇ କଥା ଜାଣିଲୁ, ଏଇ କଥା ଶିଖିଲୁ ଯେ ଗୋଟେ ପରିବାରକୁ, ଲୋକଙ୍କୁ ଆଉ ବୁଦ୍ଧିଜୀବୀ ଲୋକମାନଙ୍କୁ ନାଟକ ଯାତ୍ରା ପେଣ୍ଡାଲ ପାଖକୁ ସେ ନାଟକ ଭିଡ଼ିଲା ଏବଂ ନାଟକ ଭଲ ରୋଜଗାର କଲା। ସେ ନାଟକ ଯେହେତୁ ସେତେବେଳର ନାଟକ, ସେ କାହାଣୀ, ଏଣୁ ସେ ଭାଇରାଲ ଦୌଡ଼ରେ ରହିଲାନି, କିନ୍ତୁ ନାଟକ ଭାରି ଚର୍ଚ୍ଚାରେ ଥିଲା। ଯେଉଁ ରାତି ହେଇଛି, ମାନେ ହାଉସଫୁଲ୍ ହେଇଛି ଏବଂ 5-6 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିଛନ୍ତି ପ୍ରତି ରାତିରେ। ପଶ୍ଚିମ ଓଡ଼ିଶାଠୁ ପୂର୍ବ ଓଡ଼ିଶା ଯାଏ, ଦକ୍ଷିଣ ଓଡ଼ିଶା ସବୁଠି ସଫଳ ହେଇଛି ନାଟକ ଆଉ ବହୁତ ଭଲ ହେଇଛି।
ସେ ନାଟକର ସଂଳାପ ଲେଖିବା ଆଜିକାଲିର ନାଟ୍ୟକାରଙ୍କ ପାଖରେ ସମ୍ଭବ ନୁହଁ, ଆଉ ଆଜିକାଲିର କଳାକାରମାନେ ସେ ସଂଳାପ ହଜମ କରିବା ବି ସମ୍ଭବ ନୁହଁ। ସେ ନାଟକରେ ସାର୍ ଆପଣ କଳାକାରମାନଙ୍କର କେତେ ଥିଲା କୋଅପରେସନ୍?
ନାଇଁ, କଳାକାରମାନେ ଭଲ ଥିଲେ। କଳାକାରମାନେ ଦିନ ରାତି ସମାନ କରିଥିଲେ, ବହୁତ ପରିଶ୍ରମ କରିଥିଲେ ଏବଂ ସେମାନେ ସେମିତି କଳାକାର ମିଳିଲେ ସେମିତି ନାଟକ କରିହେବ। ଗୋଟେ ଧାଡ଼ିରେ କହିବାକୁ ଗଲେ, ସେମିତି କଳାକାର ଯଦି ମିଳିବେ, ତାହେଲେ ସେମିତି ନାଟକ କରିହେବ।
ସାର୍, ଓଡ଼ିଆ ଯାତ୍ରାକୁ ମୁଁ ମାନେ କେତେ ଚିହ୍ନିଛି, ମାନେ 2 ଦିନର ପିଲା, କିନ୍ତୁ ଆପଣ ଭଲ ଭାବେ ଚିହ୍ନିଛନ୍ତି, ମାନେ ତାର ଏନ୍ତୁଡ଼ି ଶାଳର କଥା ଆପଣ ସାର୍ ଜାଣିଛନ୍ତି। କିନ୍ତୁ ଯେତିକି ମୁଁ ସାର୍ ଜାଣିଛି, ଗାଁର ଦର୍ଶକମାନେ ବେଶୀ ଯାତ୍ରା ଦେଖନ୍ତି, ଅପାଠୁଆ ବ୍ୟକ୍ତିଟି ହିଁ ଯାତ୍ରା ଦେଖିବାକୁ ଆସେ। କିନ୍ତୁ ହର ସାର୍ଙ୍କର ସଂଳାପଟା ଟିକେ ବହୁତ କଠିନ ଥାଏ ଯେ ସାଧାରଣ ବ୍ୟକ୍ତି ଜଣେ ବୁଝିପାରେନି, ଏମିତି ଗୋଟେ ଗୋଟେ ଅଭିଯୋଗ ଆସେ। ସାର୍, ଏକୁ ନେଇ କ'ଣ କହିବେ?
ଏହା ଗୋଟେ ଭୁଲ କଥା ଯେ ଆ ପୂର୍ବରୁ ଯେତେବେଳେ ନାଟକ ଥିଲା, ନାଟକ ଅମିତ୍ରାକ୍ଷର ଥିଲା। ମନେ କରାଯାଉ ଯେ ଦୁର୍ଯ୍ୟୋଧନ କହୁଥିଲେ ଯେ ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯେଉଁ ଦ୍ରୋଣ ଗୁରୁ, ଯାହାଙ୍କ କାର୍ମୁକ ଟଙ୍କାର ନାଦେ ଗର୍ଜି ଉଠେ ସସାଗର ଧରା, ତାଙ୍କ ପରି ନରଶାର୍ଦ୍ଦୂଳ ପରଶୁରାମ ଶିଷ୍ୟ ନାଶ ଗଲେ 5 ଦିନ ଭାରତ ସମର। ଏକଥା ବି ଲୋକ ବୁଝୁଥିଲେ ସେତେବେଳେ, ଯେତେବେଳେ ଅପାଠୁଆ ଲୋକଙ୍କ ସଂଖ୍ୟା ବହୁତ ଥିଲା, ପାଠୁଆ ଲୋକଙ୍କ ସଂଖ୍ୟା କମ୍ ଥିଲା।
ସାର୍, ଆପଣଙ୍କର ଯେଉଁ ଓମାର ଗୋଟେ ଆସୋସିଏସନ୍ ଅଛି, ସେଥିରେ ଗୋଟେ ଥିଲା ସେ ଜଣେ ରାଇଟର ଦୁଇଟା ନା ତିନିଟା ନାଟକ, ତ ସେଟା କଟକଣା ସାର୍ ଉଠିଗଲା କି?
ନାଇଁ, ସେଇଟା ହେଇନି। ଜଣେ ଆମେ ଗୋଟେ ମାନେ ବିଚାର କରୁଥିଲୁ ଯେ ଜଣେ ଅତି ବେଶୀରେ ଚାରୋଟି ନାଟକ କରୁ, ମୋ ମତରେ ତ ଜଣେ ତିନୋଟି ନାଟକ ଲେଖୁ ବା ଦୁଇଟି ନାଟକ ଲେଖୁ। ନାଟକର ମୂଲ୍ୟ ବଢ଼ୁ, ପ୍ରଯୋଜକମାନେ ଅଧିକ ପଇସା ଦେଇ ଅଧିକ ସମୟ ଦେଇ ନାଟକ କରନ୍ତୁ, ନାଟକ ଉପରେ ପରୀକ୍ଷା ନିରୀକ୍ଷା ହେଉ। କାରଣ ମୁଁ ଯଦି ନିଜ ଇଚ୍ଛାରୁ ବା ନିଜ ମନରୁ ତ ଗୋଟେ ବର୍ଷରେ 20ଟା 15ଟା ନାଟକ କରିହେବ ନାହିଁ, ପ୍ରଶ୍ନ ଉଠୁନାହିଁ। ମୋତେ ସାହାରା ନେବାକୁ ପଡ଼ିବ। ଯେମିତି ମଝିରେ ସିନେମାର ଅବସ୍ଥା ହେଲା ଯେ ସକାଳେ ଗୋଟେ ସିନେମା ଲେଖି ହେବ, ସନ୍ଧ୍ୟାବେଳେ ଗୋଟେ ସିନେମା ଲେଖି ହେବ। କେମିତି ଲେଖି ହେବ? ଯଦି ଗୋଟେ ତେଲୁଗୁ ସ୍କ୍ରିପ୍ଟ ଅଛି ବା ତେଲୁଗୁ ସିନେମାଟା ଅଛି, ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବା, ଦେଖିଦେବା ଏବଂ ତାକୁ ସିନେମା ଛାପିଦେବା। ତା ପରଦିନ ସିନେମା ଆଗରୁ ସେମିତି ହେଉନଥିଲା। ସିନେମା ପାଇଁ କାହାଣୀ ପାଇଁ 2 ମାସ ସମୟ ନିଆ ହେଉଥିଲା, 6 ମାସ ଲେଖିବା ପାଇଁ ସମୟ ନିଆ ହେଉଥିଲା, ସୁଟିଂ କରିବା ପାଇଁ 6 ମାସ। ଗୋଟେ ବର୍ଷ ପରେ ଗୋଟେ ସିନେମା ବାହାରୁଥିଲା ଏବଂ ସବୁ ସିନେମା ସଫଳ ହେଉଥିଲା। ଆମେ ସବୁ ସିନେମା ପଛକୁ ପଛ ଦେଖୁଥିଲୁ ଓଡ଼ିଆ ସିନେମା। ଆଜି କହୁଛନ୍ତି ସିନେମା ଭଲ ହେଇଛି, ଲୋକ ଦେଖୁନାହାନ୍ତି, କାରଣଟା କି ଖୋଜୁନାହାନ୍ତି ଏବଂ ବୁଝୁନାହାନ୍ତି। ଠିକ୍ ସେମିତି ଆମେ ଯଦି 20ଟା ନାଟକ ଲେଖିବା, ପଇସା ପାଇଁ ଲେଖିବା। ମୁଁ ଯଦି ଅଧିକା କାମ କରିବି ତାହେଲେ ମୁଁ ପଇସା ପାଇଁ କରିବି, ମୁଁ ନାଟକ ପାଇଁ କରିବିନି। ନାଟକ କିଛି ବାର୍ତ୍ତା ଦେବିନି ବା କେଉଁ କଥା ନୂଆ କଥା କହିପାରିବିନି।
ସାଧାରଣତଃ ମୁଁ ଯଦି ଜାଣିଛି, ପ୍ରେମରେ ସଫଳ ହେଇଥିବ ନହେଲେ ବିଫଳ ହେଇଥିବା ବ୍ୟକ୍ତିମାନେ ବେଶୀ ଭଲ କବିତା ଲେଖନ୍ତି, ନାଟକ ଲେଖନ୍ତି। ହର ସାର୍ଙ୍କ ଜୀବନ ସେମିତି କିଛି ଘଟିଛି?
ହଁ, ଆରେ ମୋ ଜୀବନର ପ୍ରଥମ ପ୍ରେମ ମୋ ମା। ମୋ ମା 23 ବର୍ଷ ପର୍ଯ୍ୟନ୍ତ ମୋର ସାଙ୍ଗ ଥିଲା। ମୋ ମାଠୁ ଅନେକ କଥା ଶିଖିଛି। ଆପଣଙ୍କର ଝୋଟି ଚିତାଠୁ, ଘର ଲିପିବାଠୁ, ପିଲାଙ୍କୁ ବଡ଼ କରିବା ଯାଏ, ରୋଷେଇ କରିବା, ସବୁ କଥା ମୁଁ ଶିଖିଛି। ମାନେ ଆପଣ ଯଦି କହିବେ what not, ତାହେଲେ ମୋତେ କହିବେ ଯେ ଯଦି ଘରେ କେହି ନାହାନ୍ତି ମୁଁ ସବୁ କରିପାରିବି।
ପ୍ରେମରେ ଧୋକା ଖାଇଛନ୍ତି?
ଧୋକା ମାନେ କେମିତିକା ଧୋକା? ମାନେ ବାପା ମା ମରିଗଲେ ଧୋକା?
ନା ବ୍ରେକଅପ୍ ହେଇଥିବ?
ନା, ସେମିତି କିଛି ନାହିଁ ମୋ ଲାଇଫ୍ରେ।
ଓଡ଼ିଆ ଯାତ୍ରାରେ ବହୁତ ସମୟରେ ବିବାଦରେ କାହିଁ ହର ସାର୍ ପଳେଇ ଆସନ୍ତି? କେତେବେଳେ କଳାକାରମାନଙ୍କୁ ସମାଲୋଚନା କି ମାଲିକମାନଙ୍କ ସହିତ କନଫ୍ଲିକ୍ଟ ହୁଏ କି ବିବାଦରେ। ଅନ୍ୟମାନେ ପ୍ରାୟ ଏତେ ବିବାଦକୁ ଆସନ୍ତି, କିନ୍ତୁ ହର ସାର୍ ପ୍ରାୟ ବିବାଦରେ ରହନ୍ତି।
ଯାହାକୁ କାଟିବ ସେ କାନ୍ଦିବ। ଯଦି ମୋ କଥା କାହାକୁ କାଟିବ ସେ କାନ୍ଦିବ। ମୋ କଥାଟି ଯଦି କାହାକୁ କଷ୍ଟ ହେବ ସେ ମନ ଦୁଃଖ କରିବ। ଆଉ କଷ୍ଟ ହେବ ବୋଲି ଯେ ମୋ ପୁଅକୁ ମୁଁ ଦୁଷ୍ଟ କହିବିନି, ମୋ ପୁଅକୁ ମାଡ଼ଟେ ମାରିବିନି, ପର ପିଲାଟାର ଭୁଲ ନଥାଇ ବି ତାକୁ ମାରିବି, ସେମିତି ବାପା ମୁଁ ନୁହଁ ବା ସେମିତି ମାଷ୍ଟର ମୁଁ ନୁହଁ।
ଆକ୍ଚୁଆଲି ପ୍ରଯୋଜକମାନେ ଆପଣଙ୍କୁ ଯୋଗାଯୋଗ କରନ୍ତି ନା ନାଟକ ଲେଖିବା ପାଇଁ, ନା ଆପଣ ପ୍ରଯୋଜକଙ୍କ ସହିତ ଜଣାନ୍ତି?
ପ୍ରଶ୍ନ ଉଠୁନି। ମୁଁ କାହାକୁ ଯାଇ କହିନି ଯାଇକି ନାଟକଟେ ଦିଅନ୍ତୁ ନହେଲେ ମରିଯିବି, ସେମିତି କହିନି, କହିବାର ବି ନାହିଁ।
ସାର୍, ବେଳେବେଳେ ମାଲିକମାନେ କହୁନାହାନ୍ତି ମୋର ଏଇ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଫୋକସ୍
ଏ ଯେଉଁ ମାଲିକ କହୁଛନ୍ତି ସେମାନେ ବୁଡ଼ି ଯାଉଛନ୍ତି, ସେମାନେ ବୁଡ଼ି ଯାଉଛନ୍ତି।
ଆପଣଙ୍କ କ'ଣ କୁହାଯାଉନି ଯେ ମୋର ଏଇ ଆର୍ଟିଷ୍ଟ?
ନା ନା ନା, ପ୍ରଶ୍ନ ଉଠୁନି।
ଆପଣଙ୍କୁ କିଏ ସାର୍, ଆପଣଙ୍କ
ପ୍ରଶ୍ନ ଉଠୁନି। ମୁଁ ଜବରଦସ୍ତି କାହାଣୀ ଶୁଣାଏ, ଯଦି ଇଚ୍ଛା ହେବ କାହାଣୀ ଶୁଣିବେ କି? ବେଳେ କେହି ଶୁଣନ୍ତିନି ପ୍ରାୟ, କିଏ କିଏ ଶୁଣନ୍ତି। ମୋତେ ମାନେ ସେମିତି ନାହିଁ, ସେମିତି ହେଇନି କେବେ କେବେ ହେଇନି।
କନଫିଡେନ୍ସ ଥାଏ। ପ୍ରଥମ ଯାତ୍ରା ନାଟକ କୋଉଟା ଆପଣଙ୍କର?
ଜନତା ଗଣନାଟ୍ୟ, ସେଇଦିନୁ ନରୋତ୍ତମ ଲଣ୍ଠନ ଜାଳୁଛି, ସଚି ଦାସ ଡାଇରେକ୍ଟର। ସେ ନାଟକ ସ୍ୱର୍ଗତ ସଚି ଦାସ ନାଁରେ, ଡାଇରେକ୍ଟର ସ୍ୱର୍ଗତ ସଚି ଦାସ, ଏବଂ ସେଟା ହେଉଛି 1990-91।
ବଦନାମ ଗଳିର ଝିଅଟା ସାର୍ କୋଉ ମସିହାର?
ବଦନାମ ଗଳିର ଝିଅ 7-8 ବୋଧେ।
ଆଉ କଉଡ଼ି ଖେଳ?
କଉଡ଼ି ଖେଳ 2-3, 2002-3।
ଏପର୍ଯ୍ୟନ୍ତ ଯେତେ ସନ୍ତାନ ଜନ୍ମ ହେଇଛି, ସବୁଠୁ ଭଲ ଏକ ନମ୍ବର କି?
ସେମିତି କହିହେବନି, ଅନେକ ଭଲ ନାଟକ ଅଛି ଯେଉଁଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କଉଡ଼ି ଖେଳ ତ ହେଉନଥିଲା, ରେକର୍ଡ଼ିଂ ହେଲା ପରେ ଲୋକଙ୍କ ପାଖରେ ପହଞ୍ଚିଲା। ଏବଂ ହଁ।
କଉଡ଼ି ଖେଳ? ସାର୍, ଆଜି ଯାଏ ଯେତେ ଡିରେକ୍ସନ ଦେଇଛନ୍ତି ବା ନାଟକ ଲେଖିଛନ୍ତି, କୋଉ ମାନେ ଆର୍ଟିଷ୍ଟ ଆପଣଙ୍କୁ ସାର୍ ଭଲ ଲାଗେ ଆପଣଙ୍କ?
ପ୍ରାୟ ଆର୍ଟିଷ୍ଟ ଭଲ ଲାଗନ୍ତି। ଆର୍ଟିଷ୍ଟ ଶୁଣନ୍ତୁ, ଏଇ କଥାଟା ଗୋଟେ ମାନେ ଅସୁବିଧା କଥାଟିଏ ଯେ କାହିଁକି ଯେ ନା, ସେ କଥା ନୁହଁ, ନା କାହିଁ ନିଆଯିବ ନାହିଁ, ନା ନିଆଯିବ ଯେ ସବୁ କଳାକାର ଭଲ କରିପାରିବେ।
ବିଦାୟ ନେଇସାରିଲେଣି କି ସ୍ୱର୍ଗତ କି? କାହାକୁ ନାଁ ନେବା?
ମୁଁ ଯଦି ନିର୍ଦ୍ଦେଶକ ଭାବରେ କଳାକାରକୁ ଦେଖିବି, ତାହେଲେ କଳାକାରର କ'ଣ ଡିମେରିଟ୍ କ'ଣ ମେରିଟ୍ ଆଗ ବାଛିଦେବି। ଡିମେରିଟ୍ଟା ଲୁଚେଇବି, ମେରିଟ୍ଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଯଦି ତା ଡିମେରିଟ୍କୁ ଧରି ନିଜେ ଅଭିନୟ କରି ତାକୁ ସେଠି ଇନସଲ୍ଟ କରିବି, ବାରମ୍ବାର ସେଇଟା ତାର ହେଉନଥିବ କରିବାକୁ କହିବି, ତାହେଲେ ସେ ଅପଦସ୍ଥ ହେବ, ସେ ଭଲ କରିପାରିବନି। ନିର୍ଦ୍ଦେଶକର ଭୂମିକା ହେଲା ଏଇ ଲୋକକୁ ମୁଁ ମୋ ଚରିତ୍ର ଭିତରକୁ ଆଣିବା ପାଇଁ କ'ଣ ଫୋପାଡ଼ି ଦେବି, କ'ଣ ଧରି ରଖିବି, ତାହେଲେ ସେ ଭଲ ନିର୍ଦ୍ଦେଶକ ଏବଂ ସେ କଳାକାର ସଫଳ ହେବ।
ସାର୍, ଆଉ ଗୋଟେ ବିବାଦୀୟ କଥା, ଯଦିଓ ଆପଣଙ୍କୁ ଏଇଟା ପଚାରିବା ଉଚିତ ନୁହେଁ ସାର୍, ଯିଏ କ୍ଷିରୋଦ ସ୍ୱାଇଁ ଯିଏ ପ୍ରଯୋଜକ ଅଛନ୍ତି ସ୍ୱର୍ଣ୍ଣମହଲ, ସେ କହିଲେ ଯେ କଳାକାର ମାନେ କୁକୁର। ଆପଣଙ୍କ ଆଖିରେ କ'ଣ କଳାକାର ମାନେ କ'ଣ? ଏଇଟା ସତ?
କଳାକାର କେମିତି କୁକୁର? ପୃଥିବୀର ସବୁଠୁ ବଡ଼ କଳାକାର ଜଗନ୍ନାଥ, ବଡ଼ କଳାକାର ଶ୍ରୀକୃଷ୍ଣ। ସେ କାହାକୁ କହିଲେ? ଗୋଟେ ମଣିଷ ଯେତେବେଳେ ସାଧାରଣ ଜୀବନକୁ ଆସୁଛି, ପବ୍ଲିକକୁ ଆସୁଛି, ତାର ସଚେତନତା ରହିବା ଦରକାର ଏବଂ ସାମାଜିକ ଜ୍ଞାନ ରହିବା ଦରକାର। କଳାକାର ଗୋଟେ ବ୍ୟକ୍ତି ନୁହଁ, କଳାକାର ଗୋଟେ ସମାଜ। ସମାଜ ଭିତରେ ରହି ଗୋଟେ ସମାଜର ଲୋକମାନଙ୍କୁ ମୁଁ ଖରାପ ଶବ୍ଦ ବ୍ୟବହାର କରିବି ନାହିଁ।
ଓଡ଼ିଆ ଯାତ୍ରା ବର୍ତ୍ତମାନ ଯେତିକି ନାଟକ ଆସୁଛି, ଆପଣ ବେଳେବେଳେ ଭାବୁନାହାନ୍ତି ଓଡ଼ିଆ ଯାତ୍ରା ନାଟକ ଟିକେ ଟିକେ ପଥଚ୍ୟୁତ ହେଇଯାଇଛି?
ନାଇଁ, ସମ୍ପୂର୍ଣ୍ଣ ପଥଚ୍ୟୁତ ହେଇନାହିଁ।
ଟିକେ ଟ୍ରାକ୍ ବାହାରକୁ ଯାଇ।
ତାର ହଁ କାରଣ ଅଛି ଯେ ଯଦି କାମ ଜାଣିନଥିବା ଲୋକଟିଏ ବା ଚାଷ ଜାଣିନଥିବା ଲୋକଟିଏ ଚାଷ କରିବ, ତାହେଲେ ସେ ଜାଣିପାରିବନି କେତେବେଳେ ଧାନ ରୁଆ ହେବ, କେତେବେଳେ ଘାସ ବଛା ହେବ, କେତେବେଳେ ସାର ଦିଆହେବ, ଜାଣିନଥିବ, ଭୁଲ ହେବ, ଗଛ ମରିବ, ଅମଳ ହେବନି। ସେମିତି ଯଦି କିଛି ଜାଣିନଥିବା ଲୋକମାନେ ଶିଖେଇବାକୁ ଆସିବେ, କରିବାକୁ ଆସିବେ, ବା କିଛି ଜାଣିନଥିବା ଲୋକମାନେ ଯଦି ଅଭିନୟକୁ ଆସିବେ, ତାହେଲେ ସମସ୍ୟା ହେବ। ତାପରେ
ଆପଣଙ୍କର ଗୋଟେ ନାଟକ ବଦନାମ ଗଳିର ଝିଅ ମୁଁ ବାରମ୍ବାର ସାର୍ ଦେଖେ, ଏବେ ବି ଦେଖେ ସାର୍, ସେ ସଂଳାପ ମୁଁ ଶୁଣେ। ସେଥିରେ ଆପଣ ବହୁତ ସମୟରେ ମୁଁ ଦେଖିଛି ମିନୁ ମହାପାତ୍ରଙ୍କର ସେ ଡାଇଲଗ୍, ତମରି ଭଳି ପୁରୁଷମାନେ ଆସନ୍ତି ଆମ କୋଠିକୁ ଭିନ୍ନ ଭିନ୍ନ ବାହାନା ନେଇ, କିଏ ନାଟ୍ୟକାର, କିଏ କବିତା ଲେଖିବା କଥା, କିଏ ଭାବୁକ, ନାଟ୍ୟକାର, କବି, ଲେଖକ, କିନ୍ତୁ ସମସ୍ତଙ୍କର ଟାର୍ଗେଟ୍ ଥାଏ ଆମ ଦେହ ଉପରେ, ଲକ୍ଷ୍ୟ ଥାଏ ଦେହ ଉପରେ। ମନେ ପଡ଼ୁଛି ସାର୍ ସେ ସମୟ?
ହଁ, ସେମିତି ମୁଁ ତ ମାନେ କହିପାରୁନି, ତଥାପି ମନେ ଅଛି। ତାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଳାପରେ ଥିଲା ବୋଧେ ଯେ ସକାଳର ରାତିର ଅନ୍ଧାର ଭିତରେ ଦେହର ଦରଜ, ରାତିର ରାତି ସାରା ରାତି କଷ୍ଟ ପାଇ ଦେହର ଦରଜ ମେଣ୍ଟାଇବା ପାଇଁ ସକାଳେ କବାଟ କଣରୁ ଭଙ୍ଗା ଆଇନାରେ ମୁହଁ ଦେଖୁଥିବା ଲୋକମାନେ, ଏମିତି ଗୋଟେ ବଢ଼ିଆ ଡାଇଲଗ୍ ଥିଲା। ସେ କହୁଥିଲା, ସେ ଡାଇଲଗ୍ ସବୁ କହୁଥିଲା, ଭଲ ସେ ନାଟକ।
ମୋର ଏ କଥା ପଚାରିବାର ଉଦ୍ଦେଶ୍ୟ ସାର୍, ଆପଣ କେବେ ବେଥଲ ଯାଇଛନ୍ତି?
ନା।
କେମିତି ସାର୍ ଭାବନା ଆସିଲା?
ସେ ମୁଁ ଗୋଟେ ସୁନ୍ଦର ବହିଟେ ପଢ଼ିଥିଲି, କଲଗାଲ।
ସାର୍, ଏ କ୍ୱେଶ୍ଚନ୍ ଅଡୁଆ ଲାଗିଲାନି ତ ଆପଣଙ୍କୁ?
ନାଇଁ, କଲଗାଲ ନାଇଁ, ପ୍ରଶ୍ନ ଉଠୁନି ଯେ ମୋତେ
ନାଇଁ sir, my experiment with truth sir, my experiment ଟ୍ରୁଥରେ ଗାନ୍ଧିଜୀ ବି ଲେଖିଛନ୍ତି, I once I had to Bethel.
ନାଇଁ, ମୁଁ ଗୋଟେ ପ୍ରୋଗ୍ରାମ୍ କରୁଥିଲି ସାରା ରାତି ନିଦ ନାହିଁ, ଗୋଟେ ପ୍ରଷ୍ଟିଚ୍ୟୁସନ୍ର କଥା, ଆମର ପ୍ରଷ୍ଟିଚ୍ୟୁଟ୍ର କାହାଣୀ ନେଇ କରୁଥିଲି। ତାକୁ ଆମେ ଗୋଡ଼େଇ ଗୋଡ଼େଇ ଧରିଥିଲୁ। କିଛି ଲୋକଙ୍କ ସହିତ ଭେଟ ହେଇଛି ଯେଉଁମାନେ ସେମାନଙ୍କ ପାଖକୁ ଯାଇଛନ୍ତି, କିଛି ଲୋକଙ୍କ ସହିତ ଭେଟ ହେଇଛି ଯେଉଁମାନେ ସେ ଧନ୍ଦା ଛାଡ଼ି ଦେଇଛନ୍ତି। ଖାଲି ସେଇମାନେ ନୁହନ୍ତି, ଆମର ଯେଉଁ ଅଲଗା ସମ୍ପ୍ରଦାୟର ଥାର୍ଡ଼ ଜେଣ୍ଡର ମାନେ ଅଛନ୍ତି ସେମାନଙ୍କର ଇଣ୍ଟରଭ୍ୟୁ ବି କରିଛି। ମୁଁ ସବୁବେଳେ ଖୋଜିବା, କାହାଣୀଟା ସେଇଠୁ ବାହାରି ଆସେ। ମୁଁ ସବୁବେଳେ ଖୋଜୁଥାଏ ଯେ କ'ଣ କ'ଣ ଘଟଣା, କ'ଣ ନୂଆ କଥା ହେଇପାରିବ। ବେଳେବେଳେ ବହି, ବେଳେବେଳେ ମନେ, କିନ୍ତୁ ଏଇ କଥା ପୁରା ମନେ ରଖନ୍ତୁ ଯେ ଯେଉଁ ଲୋକଟା ସମାଜ ସାଙ୍ଗରେ ଅଛି, ସମାଜର ଚରିତ୍ରମାନଙ୍କୁ ବେଶୀ ଭେଟି ପାରୁଛି, ସାମ୍ନା କରିପାରୁଛି, ସାମ୍ନା କରିବା ସାହସ ଅଛି, ସିଏ ଭଲ କାହାଣୀକାର।
ଏଥର ଅପେରା ମାହେଶ୍ୱରୀ, ଅପେରା ସୂର୍ଯ୍ୟବଂଶୀ, ଅପେରା ଶ୍ରୀ ଗଣେଶ ଭଳି ନୂଆ ପାର୍ଟି ମଇଦାନକୁ ଆସୁଛନ୍ତି। ସେହିଭଳି ସିଂହବାହିନୀ, ଶ୍ରୀମନ୍ଦିର, ସୂର୍ଯ୍ୟ ମନ୍ଦିର, କୋଣାର୍କ ଏବଂ ରଙ୍ଗମହଲ ନାଟକ ଭିତରେ ହୋଇପାରେ ବିଗ୍ ଫାଇଟ୍। ଏମାନଙ୍କ ଭିଡ଼ ଭିତରେ ଆଉ କେଉଁ ପାର୍ଟିର ନାଟକ ଯେ ବାଜି ନ ମାରିବ ସେ କଥା ବି ଏବେଠୁ କହିହେବନି। ଏବେ ଅପେକ୍ଷା ମଇଦାନରେ ଯାତ୍ରା ଯୁଦ୍ଧକୁ। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।